ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓକୁ welcome. ତ ଆଜି ଗୋଟେ ମାନେ ବହୁତ ଭଲ ଭିଡ଼ିଓଟେ ହବ। ଯେମିତିକି ଆପଣମାନେ ଜାଣିଥିବେ, ଆମର ଆଗକୁ ଅଛି ମ୍ୟାରେଜ। ଆଗକୁ ମାନେ ଆଉ 2 ଦିନ ବାକି ଅଛି। ତ ତା ପାଇଁ ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି। ମୋର ତ 6 ମାସ ପୂର୍ବରୁ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ସେଇଠି କ'ଣ କ'ଣ ସବୁ ପିନ୍ଧିବି, ମାନେ ବିଶେଷ କରି ଯେଉଁ ଡ୍ରେସ୍, ଡ୍ରେସ୍ ତ ନାହିଁ, ଶାଢ଼ୀ ସବୁ, ତ କ'ଣ କ'ଣ ମୁଁ ଆଣିଛି, ସେଇ ସବୁରେ ଆଜି ଗୋଟେ ଭିଡ଼ିଓ ଆଣିଛି। ତ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ମେହେନ୍ଦି ପାଖରୁ। ମୋର ଆମ ପତିଦେବ ତାଙ୍କର ବି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା, ମାନେ ଫାଷ୍ଟ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ଆଉ ଫାଷ୍ଟ ମେହେନ୍ଦି ପାଖରୁ ଷ୍ଟାର୍ଟ କରିବା। ତ ଏଇଟା ଅଛି ମୋର ମେହେନ୍ଦିର ଶାଢ଼ୀ, ଯୋଉଟା ଆପଣମାନେ ଆଗରୁ ବି ଦେଖିଥିବେ। ହଁ, ୟାର କିଛି ଏମିତି, ଯୋଉଟା ସ୍ୱାମୀ ଭୁବନେଶ୍ୱରରୁ ଆଣିଥିଲା, ମୋତେ ସରପ୍ରାଇଜ ଦେଇଥିଲେ। ତ ୟା ତାର ବ୍ଲାଉଜ ବି ଏଇଟା ମେରୁନ୍ କଲର୍, ମାନେ ବଢ଼ିଆ ଲାଗୁଛି। ମେରୁନ୍ କଲର୍ ସହିତ ଗ୍ରୀନ୍ କଲର୍ କମ୍ବିନେସନଟା ବି ଭଲ ନା, ବହୁତ ସୁନ୍ଦର। ତ ଏମିତି କିଛି ତାର ବଡିରେ ଏଇଟା ଆଞ୍ଚଳଟା ଆଉ ନା, ହଁ, ଏମିତି ଟିକେ ଟିକେ କାମ ଅଛି, ଏମିତି କିଛି ଆଉ। ତ ଏଇଟା ଅଛି ମୋର ମେହେନ୍ଦି ଶାଢ଼ୀ, ଏଠି ରଖିଦବା। ତାପରେ ଏଇଟା ଆସିଲା କ'ଣ ଏଇଟା ଆସିଲା ହଳଦୀ ଶାଢ଼ୀ। ଏଇଟା ମୋର ପୂର୍ବରୁ ଥିଲା ଶାଢ଼ୀଟା, ମୁଁ ହଳଦୀ ପାଇଁ ଏଇ ଶାଢ଼ୀ ଆଣିନାହିଁ। ତ ଏଇଟା ହଳଦୀ ଶାଢ଼ୀ, ଏଇଟା ବି ପୁରା ସିମ୍ପଲ୍, ଏଇଟା ପିଓର ସିଲ୍କ। ଏଇଟା ମୁଁ ଆଣିଥିଲି ଆମର ଯୋଉ ରାମନଗରରୁ। ତ ୟାର ବ୍ଲାଉଜ ନାହିଁ, ତ ତାର ଏମିତି ଦୁଇଟି ବ୍ଲାଉଜ ରଖିଛି ମୁଁ, ଗୋଟେ ଫୁଲ୍ ମାନେ ଏତିକି ଫୁଲ୍ ହାତ ବାଲା, ଗୋଟେ ଛୋଟ ହାତ ଆଉ। ତ ଏମିତି ତାର କିଛି, ଏଟା ବି ପୁରା ସିମ୍ପଲ୍, ଖାଲି ଏମିତି କାମ। ଆଞ୍ଚଳଟା ଟିକେ ଦେଖିଦଉଛି। ଆଞ୍ଚଳଟା ଏମିତି ରେଡ୍ କଲରରେ କାମ। ଆଉ ଏଠି ଟିକେ ଦେଖ, ଦେଖାଉଛି ଠିକ ସେ। ତ ଏଟା ଗଲା ମେହେନ୍ଦି ଶାଢ଼ୀ। ତ ତାପରେ ଆସିଲା ଏଇଟା ହଉଛି ବାହାଘର। ମାନେ ବାହାଘରରେ ମୋ ପାଖରେ ଦିଟା ଅପସନ୍ ଅଛି। ଆଇଦର ମୁଁ ଏଇ ଶାଢ଼ୀଟା ପିନ୍ଧିବି, ନହେଲେ ଏଇ ଲେହେଙ୍ଗାଟା ପିନ୍ଧିବି। ତ ମୁଁ ମାନେ ଏଇ ଲେହେଙ୍ଗାଟା ସବୁ ଠିକଠାକ ଅଛି, ଷ୍ଟିଚିଂ ହେଇଛି, ହେଲେ ମାନେ କିଣିବା ଆଗରୁ ଥିଲା। କିନ୍ତୁ ଗୋଟେ ପ୍ରୋବ୍ଲେମ କ'ଣ ନା, ୟାର ଯୋଉ ବ୍ଲାଉଜଟା ମୋତେ ଟିକେ ଢିଲା ଅଛି, ମାନେ ତାକୁ କରିବା ପାଇଁ ପଡ଼ିବ। ତ ମୁଁ ଆଜି ପର୍ଯ୍ୟନ୍ତ କରିନାହିଁ। ମୁଁ ଭାବୁଛି ବାଲେଶ୍ୱର ଗଲେ ସେଇଠି କରିବି, ଦେଖିବା କ'ଣ ହେଉଛି। ଯଦି ଲାଷ୍ଟ ମୋମେଣ୍ଟରେ ଏଇଟା ନ ହେଇପାରିଲା, ତ ଏଇ ଶାଢ଼ୀଟା ମୁଁ ପିନ୍ଧିବି। ଆଉ ତ ଯେମିତି ଦେଖିଲେ, ମୋ ପାଖରେ ଦୁଇଟା ଅପସନ୍ ଅଛି, ଗୋଟେ ସେ ଶାଢ଼ୀ ଆଉ ଗୋଟେ ଏଇ ଲେହେଙ୍ଗା। ତ ଏଇ ଲେହେଙ୍ଗାଟା ମୁଁ ଆଣିଛି ଆମ ଜଳେଶ୍ୱରରୁ, ଲାଇଫ ଷ୍ଟାଇଲ, ମାନେ ହଁ, ଲାଇଫ ଷ୍ଟାଇଲରୁ ସେଇଠି। ଆଉ ସେଇଠି ବହୁତ ଭଲ ଭଲ କଲେକ୍ସନ୍ ଅଛି। ଆଉ ସେଇଟା ଅଛି ଆମର ବସଷ୍ଟାଣ୍ଡ ପାଖରେ, ଜଳେଶ୍ୱର ବସଷ୍ଟାଣ୍ଡ ପାଖରେ। ନିହାତି ଆପଣମାନେ ଥରେ ଭିଜିଟ୍ କରନ୍ତୁ। ଆଉ ମୋର ତ ପୁରା ଆଶା କି ଆପଣମାନଙ୍କୁ ବହୁତ ଭଲ ବି ଲାଗିବ। ଆଉ ବହୁତ ଭଲ ଭଲ ପ୍ରାଇସ୍ରେ ବି, ମାନେ ଆଫୋର୍ଡେବଲ୍ ପ୍ରାଇସ୍ ବି, ବେଶୀ ନାହିଁ, ବହୁତ କମ୍ ପ୍ରାଇସ୍ରେ ପାଇଯିବେ। ଏଇଟାକୁ ମୁଁ ଖୋଲିକି ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ତାପରେ ଆଉ ଗୋଟେ ଅଛି ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ବି ମୁଁ ଆଣିଥିଲି ଆମ ଜଳେଶ୍ୱରରୁ, ଉପାସନାରୁ, ଉପାସନା ବସ୍ତ୍ରାଳୟ, ଯୋଉଟା ସେନକର ତାର, ସେଇଠୁ ଆଣିଥିଲି। ଏଇଟା ବହୁତ ଆଗରୁ ଆଣିଥିଲି। ତ ଏ ଶାଢ଼ୀର କାମ ଖାଲି ଟିକେ ଦେଖ, ଟିକେ ପାଖକୁ ଆଣନ୍ତୁ କ୍ୟାମେରାଟା। ଶାଢ଼ୀର କାମ ପୁରା ଜବରଦସ୍ତ। ଯେହେତୁ ଏମିତି କିଛି ପୁରାଟା ବଡି। ଆଉ ଯଦି ଏଇଟା ନ ପିନ୍ଧିଲି, ତାହେଲେ ଦେଖିବା, ଏଇଟା ରହିଲା, ଆଉ କେଉଁ ଫଙ୍କସନ୍ ହେଲେ ପିନ୍ଧିଦେବା। ମାନେ ମୁଁ ଫାଷ୍ଟ ଆଗ ଏଇଟା ନେଇ ଆସିଥିଲି, ତାପରେ ମୋର ପୁଣି ଇଚ୍ଛା ହେଲା ଟିକେ ଲେହେଙ୍ଗା ପିନ୍ଧିବା ପାଇଁ। କ'ଣ କରିବା ଆଉ, ଇଚ୍ଛା ଯେତେବେଳେ ହେଇଛି, ସେଇଥିପାଇଁ ପୁଣି ଲେହେଙ୍ଗାଟା ନେଇ ଆସିଲି। ତ ଏଇଟା ଗଲା ବାହାଘର, ତ ସେଇଟା ଅଛି, ଦେଖିବା କୋଉଟା ପିନ୍ଧୁଛି। ତାପରେ ଲାଷ୍ଟରେ ଆସିଲା ଏଇଟା। ଏଇଟା ଅଛି ରିସେପସନ୍ ପାଇଁ। ନହେଲେ ଆପଣମାନେ ବି ମୋତେ ମାନେ ସଜେସନ୍ ଦେଇପାରିବେ କି ମୁଁ ରିସେପସନ୍ରେ ଏଇଟା ପିନ୍ଧିବି ନା ଏଇଟା, ଯଦି ଦେଖିବା। କିନ୍ତୁ ଘରେ ତ ସମସ୍ତେ କହୁଛନ୍ତି ଏଇଟା ପିନ୍ଧିବା ପାଇଁ, ମୋ ସାଙ୍ଗମାନେ ବି କହୁଛନ୍ତି ଏଇଟା ପିନ୍ଧିବା ପାଇଁ। ତ ଦେଖିବା କ'ଣ ହଉଛି ଆଉ। ନା କ'ଣ କହୁଛ ତମେ? ତ ୟାର କାମଟା ବି ଦେଖୁଛି, ବହୁତ ସୁନ୍ଦର ବହୁତ। ଆଉ କଲର କମ୍ବିନେସନ୍ ତ ପୁରା ଜବରଦସ୍ତ। ତ ୟାର କାମଟା ବି ଟିକେ ଖାଲି ଦେଖି ନିଅନ୍ତୁ। ବାହାଘର ଦିନ ତ ଦେଖିବେ, ମୁଁ ବାସ୍ ଖାଲି ଏମିତି ଟିକେ ଦେଖି ନେଉଛି। ୱାଓ ୱାଓ! ଏଇଟା ଟିକେ କୋଉଠୁ ଆସିଥିଲା କହିଦିଅ ତ, ଏଇ ଶାଢ଼ୀଟା?
ଅଶୋକା।
ଅଶୋକାରୁ। ଏଇ ଶାଢ଼ୀଟା ଆସିଥିଲା ବାଲେଶ୍ୱର ଅଶୋକାରୁ। ସେଇଠି ଯାଇକି ନେଇ ଆସିବେ ଆଉ କ'ଣ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ। ତ ମୁଁ କ'ଣ କରିଛି ନା, ସବୁ ମାନେ ତାର ଯୋଉ ଇଏ ଛାୟା ଆଉ ବ୍ଲାଉଜଟା ମୁଁ ସବୁ ଏମିତି ରଖିଦେଇଛି। ତାହେଲେ କ'ଣ ମାନେ ଜଲ୍ଦି ଜଲ୍ଦି ମିଳିଯିବ, ଆଉ ଖୋଜିବା ପାଇଁ ଏତେ ପଡ଼ିବନି। ତ ଏତିକି ଗଲା ମୋର ମେନ୍। ତାପରେ ବାକି ଏତିକି ପୁଣି ନେବା ପାଇଁ ପଡ଼ିବ ନା ନାହିଁ ଆଉ ଅଲଗା ଟାଇମ୍ରେ। ତ ତା ପାଇଁ ଏଇ ଗୋଟେ ଶାଢ଼ୀ ବି ମୁଁ ରଖିଛି। ଆପଣମାନେ ତ ଆଗରୁ ବି ଏଇଟା ଦେଖିଥିବେ। ତ ଏଇଟା ଗୋଟେ ଅଛି, ମାନେ ସକାଳେ ବେଳେ କ'ଣ ପିନ୍ଧିବା, ଏମିତି ସବୁ। ତ ଏଇଟା ବି ଅଛି। ଏଇଟା ତ କିଛି ଦିନ ପୂର୍ବରୁ ଦେଖିଥିବେ ଏଇ ଶାଢ଼ୀଟା। ଏଇଟା ବି ମାନେ କଟନରେ ସମ୍ବଲପୁରୀ ଶାଢ଼ୀଟା। ଆଉ ଏଇଟା ଗୋଟେ ସୂତା ଶାଢ଼ୀ ଅଛି, ସେଠି ତ ପିନ୍ଧିବା ପାଇଁ ପଡ଼ିବ ନା, ଡେଲି ୟୁଜ୍। ଏଇଟା ଗୋଟେ ସୂତା ଶାଢ଼ୀ, ଏଇଟା ନୂଆ ଅଛି ପୁରାଟା। ଏଇଟା ବି ବହୁତ ସୁନ୍ଦର। ଏଇଟା ମୁଁ ଆମ ଏଇ ଚନ୍ଦନେଶ୍ୱରରୁ ଆଣିଥିଲି। ଏଇଟା ବି ଆମ ଚନ୍ଦନେଶ୍ୱରରୁ ଆଣିଥିଲି। ଏଇଟା ଗୋଟେ ନେଇଛି। ଆଉ ଏଇଟା ତ ଜାଣିଥିବେ, ମୁଁ ଯୋଉ ପିନ୍ଧିଥିଲି ଏଇ ଯୋଉ ବ୍ରତ ଗଲା, ସେଇଟା ମୁଁ ରଖିଛି। ଯଦି କେତେବେଳେ କ'ଣ ଦରକାର ପଡ଼ିବ ପିନ୍ଧିବା, ଅପସନଟା ରଖିବା ନା ନାହିଁ। ତ ଏତିକି ଗଲା ମୋର ଶାଢ଼ୀ କଲେକ୍ସନ। ତାପରେ ମୁଁ ଦେଖୁଛି ଚୁଡ଼ି। ତ ଆଗ ଏଇ ଜୁଏଲାରୀଟା ଦେଖୁଛି, ଟିକେ ଦେଖାଅ। ମାନେ ସିରିୟସଲି କହିବି, ଏଇ ଜୁଏଲାରୀଟା ଏତେ ସୁନ୍ଦର ଆସିଛି। ଆପଣମାନଙ୍କୁ କେମିତି କ'ଣ ଦେଖାଉଥିବ ମୁଁ ଜାଣିନି, ହେଲେ ମାନେ ରିଏଲରେ ତ ପୁରା ମାଇଣ୍ଡ ବ୍ଲୋଇଂ। ଏଇଟା ମୁଁ ଅର୍ଡ଼ର କରିଥିଲି ଅନଲାଇନରୁ। ପୁରା ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ପିନ୍ଧିଲା ପରେ ବି ଆପଣମାନେ ଜାଣିପାରିବେ। ଆଉ ଦେଖାଉଥିଲା ପୁରା ଜାଣିପାରିବେ। ହଁ, ଏମିତି କିଛି ଏଇଟା ଆଉ ଗୋଟେ ହେଇଛି। ମାନେ ମୁଁ କିଛି ଚୁଡ଼ି ଆଣିନଥିଲି, କିନ୍ତୁ ଏଇଟା ହେଉଛି ମୋ ବାହାଘର ଚୁଡ଼ି। ତ ୟା ସହିତ ପୁରା ମ୍ୟାଚିଂ ପାଇଗଲି। ଆଉ କ'ଣ, ୟା ସହିତ ଖାଲି ମଝିରେ ମଝିରେ ଟିକେ ଗ୍ରୀନ୍ ଦେଇଦେବା, ଗ୍ରୀନ୍ କଲର୍ରେ ହେଲା। ଆଉ ପୁଣି ଗ୍ରୀନ୍ କଲର୍ ବି ଅଛି ମୋ ପାଖରେ। ଏଠି ଗ୍ରୀନ୍ କଲର୍ର ଚୁଡ଼ି ଅଛି, ଦେଇଦେବା, ପୁରା ଜବରଦସ୍ତ। ଆଉ କିଛି ମୁଁ ଆଣିନି। ଭାବୁଛି ରିସେପସନ୍ ଦିନ ସବୁ ଗୋଲ୍ଡରେ ପିନ୍ଧିଦେବି, ଆଉ ଏଇଟା ତ ବାହାଘର ଦିନ ହେଲା। ଆଉ କ'ଣ, ଏସବୁ ଅଛି, ଦେଖିବା କ'ଣ କ'ଣ କରିକି, ନହେଲେ ବାଲେଶ୍ୱର ଯୋଉ ଯିବା ସେଇଠୁ ଟିକେ ନେଇ ଆସିବେ। ତ ଏମିତି କିଛି ଏଇଟା ଖୋଲିକି ଦେଖେଇବି ଆପଣମାନଙ୍କୁ। ଠିକ ଅଛି, ଦେଖେଇ ଯାଉଛି ବନ୍ଦ କର। ଆମର ସରିଲା। ତାପରେ ଦେଖିବା ତାଙ୍କର ଆସିବ ବରତର କରିବ ବାହାଘର। ତ ଏଇଟା ହଉଛି, ଏଇଟା କ'ଣ କୁହନ୍ତି?
ଜାଣିନି।
ଚୁନି ନା, ଚୁନି ନୁହଁ, ମୁଁ ଜାଣିନି କ'ଣ କୁହନ୍ତି, ଯାହା ବି କୁହନ୍ତି। ଏଇଟା ଅଛି ତାଙ୍କର ବାହାଘର ପାଇଁ କୁର୍ତ୍ତା। କୁର୍ତ୍ତା, କୁର୍ତ୍ତା, କୁର୍ତ୍ତା ହିଁ ତ କୁହନ୍ତି।
କୁର୍ତ୍ତା ପାଇଜାମା।
କୁର୍ତ୍ତା ପାଇଜାମା। ଖୋଲିବି?
ନା।
ମୋର ଖୋଲିତେ ସାହସ ନାହିଁ, କାରଣ ନା ମୁଁ ଭାଙ୍ଗ କରିପାରିବିନି, ସେଇଥିପାଇଁ ଏମିତି ଏମିତି ଦେଖି ନିଅନ୍ତୁ। ଏଇଟା ସେ ତାଙ୍କର ପିନ୍ଧିଲେ ଭଲସେ ଦେଖିବେ। ଆଉ କ'ଣ, ତା ସହିତ ଏଇଟା ଅଛି ତାଙ୍କର ସୁଟ୍। ହଁ, ଏଇଟା ତ ଦେଖିଲେ। ଆଉ ତ ତାପରେ ଏପଟେ ରହିଲା ଏଇଟା। ହଁ, ଦେଖା ଯାଉଛି ଏପଟେ। ଏଇଟା ରହିଲା ତାଙ୍କର ରିସେପସନ୍ ପାଇଁ। ଏଟା ବ୍ଲେଜର, ଏଟା ବି ନୂଆ, ସବୁ ନୂଆ। ତାହେଲେ ବି ଶ୍ୱଶୁର ହେବେ ନା। ଏଟା ରହିଲା ବ୍ଲେଜର। ଆଉ ଏସବୁ କ'ଣ ଟି ସାର୍ଟ, ଯୋଉ କୋଉଟା ତାଙ୍କର ପିନ୍ଧିବେ ତା ସହିତ। ତାପରେ ଏଇଟା ରହିଲା ତାଙ୍କର ଦିଟା ଜିନ୍ସ। ଆଉ କ'ଣ, ଆଉ ଆହୁରି ତାଙ୍କର ସରିନି, କିଣା ହବ ହଳଦୀ ମେହେନ୍ଦି ସେସବୁ ପୁଣି କାଲି ଗଲେ ବାଲେଶ୍ୱର, ସେଇଠି କିଣିବେ ସବୁ। ଏତିକି। ଆଉ କ'ଣ, ଆଉ ମୁଁ ଲାଷ୍ଟ ମୋ ଲେହେଙ୍ଗାଟା ଦେଖେଇ ଦଉଛି। ଏତିକି ରହିଲା ତାଙ୍କର ବେଶୀ କିଛି ନାହିଁ। ଆଉ ଯାହା କିଛି ଅଳ୍ପ ସ୍ୱଳ୍ପ ସେ ତାଙ୍କର ପ୍ୟାକିଂ କରିସାରିଲେଣି ଅଲରେଡ଼ି। ତ ଏତିକି ରହିଲା ତାଙ୍କର ଆମର। ତାପରେ ଏଇଠି ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ମୋତେ ଏଇଟା ନିହାତି ଆପଣମାନେ ମାନେ କମେଣ୍ଟସ୍ କରିକି ନିହାତି ମୋତେ କୁହନ୍ତୁ। କମେଣ୍ଟସ୍ କରିକି ଆପଣମାନେ ମୋତେ ନିହାତି ଏଇଟା କହିବେ, ନିହାତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେ ଏଇ ଲେହେଙ୍ଗା ସହିତ ଏଇ ଯୋଉ ଚୁନିଟା ଦେଖୁଛି, ଚୁନିଟା ବହୁତ ମସ୍ତ। ଏଇ ଚୁନିଟା ମାନେ ଯିବ କି ନାହିଁ? ମୁଁ ଆପଣଙ୍କୁ ଲେହେଙ୍ଗାଟା ଖୋଲିକି ଦେଖାଉଛି। ମାନେ ନିହାତି ଏଇଟା ମୋତେ ଜାଣିବା ବହୁତ ଜରୁରୀ। ପ୍ଲିଜ୍ ପ୍ଲିଜ୍ କହିବେ ପ୍ଲିଜ୍। କାହିଁକିନା ଏଇ ଯୋଉ ଚୁନିଟା ଅଛି, ଏଇଟା ବି ହବ ଯେ, ହେଲେ ଟିକେ ଦେଖିବା କ'ଣ ହଉଛି। ଇଏ ତାର ଏଇଟା ଚୁନି ଫାଷ୍ଟ ଦେଖେଇ ଦଉଛି। ଏଇଟା ଭଲ ଲାଗୁଛି। ମାନେ ଏଇଟା ଟିକେ କିସ କଣ, ଏଇଟା ଇଏ ହେଇଯାଉଛି। ଏଇଟା ହେଲେ କ'ଣ ହବ, ଟିକେ ହେଭି ବାଲା ଲାଗୁଛି ନା, ଏମିତି ରହିବ ଟିକେ ଭଲ ଲାଗିବ ତା ସହିତ। ତ ଏଇଟା ଫୁଲଟା ଦେଖିଦଉଛି, ଖୋଲିବା ପାଇଁ ପଡ଼ିବ। ଆଉ ଏଇଟା ରହିଲା ତାର ଉପର ବ୍ଲାଉଜଟା। ଏଇଟା ହେଉଛି ତାର ଉପର ବ୍ଲାଉଜଟା, ଦେଖିପାରୁଥିବେ। ଦେଖ ଟିକେ ପାଖକୁ, କେତେ ସୁନ୍ଦର ପୁରା କାମ ହେଇଛି। ଏଇଟା ବ୍ୟାକ୍ରେ, ଏଇଟା ପଛରେ ଦେଖିପାରୁଥିବେ, ପୁରା ଫୁଲଟା କାମ, ଆଉ ହାତଟା ବି କାମ। ଆଉ ହାତଟା ଏତିକି ଲଙ୍ଗ ଅଛି।
ତାପରେ ଏଇଟା ତାର ସ୍କର୍ଟଟା, ଏଟା ବି ପୁରା ଫୁଲ୍ ଷ୍ଟିଚ୍ ହେଇକି ଆସିଛି। ଖାଲି ସାଇଜଟା କ'ଣ ଏଟା ଠିକ୍ ଅଛି, ଏଠି ବାନ୍ଧିବା ପାଇଁ ଦେଇଛନ୍ତି। ଖାଲି ସେ ଉପରଟାକୁ ଟିକେ କରତେ ପଡ଼ିବ। ଆଉ ଖାଲି ୟାର କେତେ ସାରା, ମାନେ କେତେ ଘେର, କେତେ ବଡ଼ ଘେର ଦେଖିପାରୁଛନ୍ତି ତ ପୁରା। ୟା ସହିତ ଦେଖ, ଏବେ ମୁଁ ପକେଇକି ଦେଖଉଛି। ନହେଲେ ଏଇଟା ମୁଁ ଟିକେ ପିନ୍ଧିକି ଟ୍ରାଏ କରିଦେବି ଏବେ। ଠିକ୍ ଅଛି, ମୁଁ ଏଟା ବି ପିନ୍ଧିକି ଆପଣଙ୍କୁ ଟ୍ରାଏ କରିକି ଦେଖୁଛି। ଟିକେ ଏମିତି ଦେଖ, ମୁଁ କହୁଛି ୟା ସହିତ ଏଟା ଭଲ ହବନି? ଦେଖ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
କାହିଁକିନା ୟାର ବି କାମ ଅଛି ଏତେ ଏମିତି ବଡ଼ ବଡ଼, ଏଇ ଯୋଉ ଫୁଲ, ଏଇ ଗଳା ସହିତ ଏଇଟା ତ ମ୍ୟାଚ୍। ଦେଖୁନ, ଏଇ ଫୁଲ ସହିତ ଏଇଟା ହଉଛି ନା? ହଉ, ଦେଖିବା, ମୁଁ ପିନ୍ଧିକି ଦେଖୁଛି। ହେଲେ ଆପଣମାନେ ମୋତେ ମାନେ ସଜେଷ୍ଟ କରନ୍ତୁ। ୟାର ତ ଅଛି ଚୁନି, କିନ୍ତୁ ମୋତେ ଟିକେ ଇଚ୍ଛା ନାହିଁ। ମୁଁ ଭାବୁଛି କଲର୍ଟା ଭଲ ଲାଗିବ ବୋଧେ। ତାପରେ ୟା ତଳ ଘେର ବି ବହୁତ, ଏଇଠି ଦେଖନ୍ତୁ, ଏଇଟା ଅଛି। ଏଟାକୁ ତ ଖୋଲିବା ପାଇଁ ପଡ଼ିବ। ମୁଁ ଏମିତି ନେଇ ଆସିଥିଲି। ୟା ତଳେ କେନ୍ କେନ୍ ସବୁ ଲାଗିଥାଏ, ତାକୁ ଏମିତି କରିକି ଖୋଲିଲେ ଏଇଟା ଆହୁରି ବଡ଼ ହବ ଆଉ ପିନ୍ଧିଲା ବେଳେ କରିବା। ତ ଏମିତି କିଛି ଥିଲା। ମୁଁ ଲାଷ୍ଟରେ ଆପଣମାନଙ୍କୁ ଟିକେ ପିନ୍ଧିକି ଦେଖିଦେଉଛି। ଚାଲନ୍ତୁ ଦେଖିବା। ତ ଏଇଠି ମୋର ଫାଇନାଲ ଲୁକ୍ଟା ଦେଖିବା। ଫାଇନାଲ ମାନେ ଏଇଟା ପିନ୍ଧିବି, ଏମିତି ଗୋଟେ କରିଦେଇଛି। କେମିତି ଦେଖାଯାଉଛି ମତେ କମେଣ୍ଟ କରିକି କହିବେ। ଏଇ ଯୋଉ ଏଇଟା ଟିକେ ଢିଲା ଅଛି, ଲୁଜ୍ ହଉଛି, ଠିକ ଅଛି। ତ ଏଇ ଏପ୍ରନଟା କଥା ମୁଁ କହୁଥିଲି, ଆଉ ଏମିତି କିଛି ରହିବ ସେଇଦିନ। ତ ଏମିତି ମୋତେ ଭଲ ଲାଗୁଛି କି ନାହିଁ ଆପଣମାନେ କହିବେ, କି ଆଉ କ'ଣ ଏଠି ଚେଞ୍ଜ କରିବି। ମୁଁ ଚୁଡ଼ି ପିନ୍ଧି ନାହିଁ, ଚୁଡ଼ି ପିନ୍ଧିବି। ତ ମୁଁ ଆଉ ଆର ଯୋଉ ମାନେ ଏପ୍ରନଟା ବି ପକେଇକି ଆପଣମାନଙ୍କୁ ଦେଖାଉଛି ସେଟା କେମିତି ଲାଗିବ। ଯୋଉ ଏପ୍ରନଟା ଏଇଟାରେ ବେଶୀ ଭଲ ଲାଗୁଛି କି ଆର ଏପ୍ରନଟାରେ ବେଶୀ ଭଲ ଲାଗୁଛି, ମୋତେ ସେଇଟା ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ବାହାଘର ଦିନ ତ ଫୁଲ୍ ଲୁକ୍ ଦେଖିବ, ହେୟାରଷ୍ଟାଇଲ୍ ଫେୟାରଷ୍ଟାଇଲ୍ କଲେ ଲାଗୁଛି ଟିକେ ଭଲ ଲାଗିବ। ଠିକ୍ ଅଛି, ତ ଆପଣମାନଙ୍କୁ ମୋ ଭିଡ଼ିଓ, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ। ଆଉ ପ୍ଲିଜ୍ ମୋତେ ସଜେସନ୍ କରିବେ କି ମୁଁ କେଉଁ ଏପ୍ରନଟା ପକେଇବି। ତ ଏମିତି କିଛି ଦେଖାହବ ଆଉ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ତ ଆଜିଠୁ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଆମେ କାଲି ଯିବୁ ବାଲେଶ୍ୱର, ତ ଗଲା ପରେ ସେଇଠି ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ଆଉ କ'ଣ, ତ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ ବାଏ।